ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଗଲାନ ବୁଧବାର ଦିନଟା। ଆଉ ଇହାଦେ ମୁଇଁ ଇଟା ଖାନା ପିନା ମାନେ ବନଉଛେଁ। ଯିବା ଭିଡ଼ିଓଟା। ତ ଆଜିର ଭିଡ଼ିଓଟା କେନ୍ତା ଲାଗେ ପ୍ଲିଜ୍ ବତାବେ। ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଆଇଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଇଁ ଏଇଟା ବନଉଛେଁ କରେଲା ଦାଲ ଆଉ ଭାତ ହେଇଗଲାନ। ଏଇଟା କରେଲା ଭାଜି ଦଉଛେଁ, ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା କରେଲା ଭାଜୁଛେଁ। ଆଉ ଏଇଟା ନା କାଲି ଗ୍ୟାସ୍ ଖତମ ହେଇଗଲା ବେଲେ ଇହାଦେ ଏଇଟା ହିଟର୍ ଗୁଟେ ଲଗେଇ ଦେଇଛନ୍। ତ ଏଇଟା ହିଟର୍ରେ ହିଁ ବନଉଛେଁ ଖାନା। ଆଉ ଗ୍ୟାସ୍ ନିହା ଭରେ, ଗ୍ୟାସ୍ ଫିର୍ ଭରାବି। ତ ଏଇଟା ହିଟର୍ ଗୁଟେ ବି ଲଗେଇ ପକାଲୁ। କାଞ୍ଜି ସୁବିଧା ଅସୁବିଧା କେନେ ଗ୍ୟାସ୍ ଖତମ, ଅଚାନକ ଗ୍ୟାସ୍ ଖତମ ହେଇସି ବୋଲେ ତ ଦେଖ ସବୁବେଳେ ତ ସମାନ ଥାଏ, କେନେ ପଇସା ପତର ବି ଅସୁବିଧା ବି ଥିସି। ତ ସେଇଥିଲାଗି ନା ଭାବିଲି କି ଟିକେ ହିଟର୍ ବି ଲଗେଇ ଦଉଁ। ଆଉ ଏଖନ ନା ଯେତେକ୍ଷଣ ଗ୍ୟାସ୍ ଭରାବି ନା, ତ ମୁଇଁ ଭାବୁଛି କି ହିଟର୍ ହିଁ ଖାନା ବନାବି। ଆଉ ଯେତେକ୍ଷଣ ଏମର୍ଜେନ୍ସି ଥିବା, ଏମର୍ଜେନ୍ସିରେ ମୁଇଁ ଖାଲି ଗ୍ୟାସ୍କେ ୟୁଜ୍ କରିବି କହୁଛେଁ। ଆଉ ଯେତେକ୍ଷଣ ମତଲବ କି ଲାଇଟ୍ ଲୁଟା ନି ଥିବା ବେଲେ ହେତେକ୍ଷଣ ମୁଇଁ ଗ୍ୟାସ୍କେ ୟୁଜ୍ କରିବି। କେତେ କ'ଣ ଯେନ୍ତାକି କେହି ଗୋଟେ ପଲେଇ ଆଇବେ ଏମର୍ଜେନ୍ସି, ଜଲ୍ଦି ଖାନା ପିନା। ଆଉ ହିଟର୍ ତ ପୁରା ସ୍ଲୋରେ ବନସି ଖାନା, ତ ସେଇଥିଲାଗି ଏମର୍ଜେନ୍ସିରେ ହିଁ ମୁଇଁ ଏଖେନ୍ ଗ୍ୟାସ୍କେ ଚଲାବି। ନାଇଁ ତ ଫେର୍ ଦୁଇ ଲୋକର୍ ଖାନା ତ ଏଇଟା ଆରାମସେ ବନିଯିବା ହିଟର୍ରେ ହିଁ ମୋର୍। ଆଉ ଏଇଟା ହିଟର୍ ଗୋଟେ ଲଗେଇ ପକେଇଛେଁ। ସେ ଯେନ୍ ଏଇଟା ହିଟର୍ ମାନେ ବଢ଼ିଆ ସେ ନିହାଲ କହ ତ ଏନ୍ତା କାମ ଚଲା। ଏଇଟା ସବୁଆଡ଼େ ଏଇଟା ଦେଇକିରି ନା ଏଇଟା କରିଦେଇଛନ୍। ଦେଖୁନ୍, ବଢ଼ିଆ ସେ ଇନେ ବୋର୍ଡ଼ ଗୋଟେ ଲଗେଇ କହିବି ଦିବାଲରେ, ଆଉ ଏନେ ସୁଇଚ୍ ବଟନ୍ ବାଲା ଫିଟ୍ କରିକି କହିବି ନୁହେଁ କରତର। ମଙ୍ଗଳବାର ଦିନ ଆମର ଇନ ନା ମାର୍କେଟ ବନ୍ଦ ବି ଥିସି, ତ ସେଇଥିଲାଗି କାଲି ମାର୍କେଟ ବନ୍ଦ ବି ଥିଲା ବେଲେ ହେଥିଲାଗି କିଛି ନି ଆନି ସାମାନ ମାନେ, ଆଜି ଆନିକିରି ଲଗେଇଦେବି ଏଇଟା ହେଲେ। କରିଲା ମୋର ଭଜି ହେଇଗଲାନ। ଆଉ ଟିକେ ନା ସର୍ଦି ଖାସି ହେଇଛି ମୋତେ ଟିକେ, ଦେହ ମୋର ବି ଖରାପ ହେଇଗଲା। ଏ ପାଏନ୍ ଚଲତେ ନ ମୌସମ ଲାଗିକିନା ଚେଞ୍ଜ ବି ହେଇଗଲା ଦେହ ପାଏନ୍ ମାନେ ବେଲେ ଟିକେ ମୋତେ ଭଲ୍ ନି ଲାଗୁଥିଲା ବେଲେ ଆମେ ମୋର୍ ଭିଡ଼ିଓ ମାନେ ବି ବଢ଼ିଆ ସେ ନି ଯାଉଥିଲା କହ, ଭିଡ଼ିଓ ହିଁ ନି କରୁଥାଇ ତମେ କେନୁ ଆଉ। ତ ସେଇଥିଲାଗି ତ ଆଜି ଭିଡ଼ିଓଟା ଯିବା। ହେଇଗଲା ମୋର୍ କରେଲାଟା ବି ଏଖେନ୍। ଭିତରେ ଏଟା ରଖିଦେଇଛେ। ଏଇଟା ନା ସେଇଟା ଲକ୍ଷ୍ମଣ ରେଖା ଟାଣି ଦେଇଛେ ନା ତ ଚିଣ୍ଟି ହେଇସି, ବହୁତ ଚିଣ୍ଟି ଆମର୍ ଘରେ। ଆପଣମାନଙ୍କର ଘରେ ଅଛି କି ନିଜେ କହିବେ। ବହୁତ ଚିଣ୍ଟି ଚିଣ୍ଟି ଲାଗି ତ ନି କହୁଥିଲ। କରେଲା ବନେଇ ଦେଇଛେ। ଏଇଟା ରାହେଡ଼ ଦାଲ ବନେଇ ଦେଇଛେ। ମୋର୍ ଭାତ ବି ହେଇଛେ ଦେ। ଆମର ମହାରାଜ ଯେ କରିଲ କାଟିଛନ୍। କେତେ ସୁନ୍ଦର କରିଲ କାଟିଛନ୍ ଯେ ନି କହୁଥିନ। ମତେ ଗାଲି ଦେଇ ଦେଇକିରି କରିଲଟା କାଟିଛନ୍, ବଡ଼ା ସ୍ୱାଦ ଲାଗ୍ବା ରେ ବୁଆ। ମହାରାଜ ମତେ ଗାଲି ଦେଇ ଦେଇକିରି କରିଲକେ କାଟିଛନ୍, କେନ୍ତା କାଟିଛନ୍, ବହୁତ ସୁନ୍ଦର କାଟିଛନ୍, ଦେଖି ପକାବେ ଆପଣମାନେ। ମୁଇଁ ଟିକେ କରିଛେଁ ଭିଡ଼ିଓ। ବାକି ସେମାନେ ନା ସେ ପୁରା ଛିଲି ଛୁଲାକିନା ପୁରା ଇଏ କରିଦେଇଥିଲେ ବେଲେ ମୁଇଁ ଲାଷ୍ଟ ଭିଡ଼ିଓ କରିଛି ଟିକେ କାଟିଲା ବେଲେ। ଆଉ ସୁନ୍ଦର ସୁନ୍ଦରଟା କରିଲଟା ମୋର୍ କାକା ଶ୍ୱଶୁର କେନୁ ଆଣିଥିଲେ, ତ ଦେଇଥିଲେ ତିନିଟା ଛୋଟ ବଡ଼କିରି, ତ ସେଇଟା ହିଁ କାଟି ଦେଇଛନ୍। ଦେଖାମି ମୁଇଁ ଜାନ୍ସି ଲେକିନ୍ ନା ଦେଖ, ସେ ମୁଇଁ କହିଲି କି କରିଲା ତୁମେ କାଟିଦିଅ, ତୁମେ ଭଲ୍ ଜାନ୍ସ ବୋଲିକିରି। ତ ମୋର୍ ସାଙ୍ଗେ ସେମାନେ ମୋତେ ଗାଲି ଦଉଥିଲେ, ତୁଇ ଜାଣିବୁ ସେଟା ଆମର୍ କାମ କାଇଁ କହିଲେ। ତ ମୁଇଁ କହିଲି ସେଟା ଆମର୍ ଥୋଡ଼ି ନା କାମ, ଆମକେ ବାହାରନୁ ଆନିକିରି ଦେବ ହେଲେ ଆମେ ଖାଲି ବନେଇ ଜାନ୍ସୁ କହିଲି ମୁଇଁ। ତ ହେତ୍କି ଟିକେ ସେମାନେ ଚିଡ଼ିଗଲେ। ଆଉ ତ କାଁ କର୍ମା ତ, ଯେନ୍ଟା ମରଦ ମାନର କାମ ଏ, ସେଟା ତ ମରଦ ମାନକେ କରିକେ ପଡ଼୍ସି ନା। ମରଦ ମାନର କାମ, ମାଇଝି ମାନର କାମକେ ତ ମରଦ ମାନେ କରିକେ ନି ପାରନ୍। ତ ସେଇଥିଲାଗି ମୁଇଁ କହିଲି କି ସେଇଟା ତୁମର କାମ ଏ, ତୁମେ କାଟ ହେଟା ବୋଲିକିରି କହିଲି। ସେତ୍କି ଟିକେ ଲାଗି ବାପରେ ନି କହୁଥିନ, ଦୁହି ଲୋକର ଝଗଡ଼ା। ମୁଇଁ କହିଲି ଦିଅ ଗାଲି, କାଁ କର୍ମା, ଗାଲି ଶୁଣବାର୍ କେ ତ ପଡ଼ବା, ଯେନ୍ଟା ନି ଜାନଲେ, ହେ କି ନି? ଆଉ ଯେତ୍କି ହେସି ଯେନ୍ଟା ଜାନ୍ସୁ ଆମେ ତ କର୍ସୁଁ ଗା, ଆଉ ହେତ୍କି ଟିକେଟା କରିଦେବ ଯେ କାଁ ହେଲା କରିଦଉଛ ଯେ କହିଲି ମୁଇଁ। ତ ଫଟାଫଟ ମୁଇଁ ଯାଉଛେଁ, କାମ ମାନେ କରିନେସି। ଏଇଟା ଦେଖୁନ୍, ଛିଲି ଛୁଲାକିରି ଏଇଟା ମହାରାଜ କାଟୁଛନ୍। ଆଉ ଏଇଟା କାଟୁଛନ୍, ଏଇଟା ଆଖରି କଟା ଇଏ ତାଙ୍କର୍ ଖତମ୍ ହେଇଗଲାନ କାଟି କାଟିକିରି। ଏଇଟା ମୁଇଁ ଇହାଦେ ନାସ୍ତା ବନେଇଦେଲି, ଏଇଟା ଖାଇଲେ। ଆଉ ଏଇଟା ସେମାନେ କାଟି ଦଉଛନ୍ କରିଲକେ। ଦେଖନ୍ତୁ କେତେ ସୁନ୍ଦର କାଟୁଛନ୍ ନା, କେତେ ବଢ଼ିଆ। କେନ୍ତା କାଟସନ୍ ଯେ ସେଇଟା ତ ଆମେ ନି ଜାନି। କେନ୍ତା କାଟସନ୍ ଯେ ଆପଣମାନେ ମୋତେ କମେଣ୍ଟରେ କହିବେ କେନ୍ତା କାଟସନ୍ ଯେ। ଲେକିନ୍ ଯେନ୍ତା ବି କାଟୁଛନ୍, ବାକି ବଢ଼ିଆ ମସ୍ତ ପୁରା ଚୁନି ଚୁନି ପାତଲା ପାତଲା ପୁରା କାଟୁଛନ୍। ମୋତେ ଭଲ୍ ଲାଗଲା ଏନ୍ତା। ଏନ୍ତିଟା ଏନ୍ତେ କରିଲେ ମୁଇଁ ଖୋଜୁଥିଲି କହ, ମୋଟା ମୋଟା ନାଇଁ, ଏନ୍ତା ପାତଲାଟା ନା ଆଚାର ବି ବନାସନ୍ ତ ବହୁତ ବଢ଼ିଆ ବି ବନସି। ଆଉ ଭଜା ବି ଭଲ୍ ଲାଗ୍ସି କରିଲର ଏନ୍ତା ଏକଦମ୍ ପୁରା ଚୁନି ଚୁନି ପାତଲା ପାତଲା ଦେଖୁନ୍। ଆଉ ଟିକେ ବୁଢ଼ା ନେଇଥାଇ, ସବୁ କଅଁରିଟା ଥିଲା। ଆଉ ବୁଢ଼ା ବୁଢ଼ାଟା କହେସନ୍ କି ଇଏ ହେଣ୍ଡୁଆ ବନାସନ୍ ବୋଲିକିରି, ଲେକିନ୍ ଆମେ ନି କରି। ଏ ତିନିଟା ତ ଦେଇଥିଲେ ମୋର୍ କାକା ଶ୍ୱଶୁର, ତ ସେଇଟା ହିଁ କାଟି ଦେଉଛନ୍। ମୁଇଁ କହିଲି ବୁଢ଼ା ବୁଢ଼ାଟା ଟିକେ ଅଲଗେଇ ଦେଇଥିବ ନା, ତ ହେଟା ହେଣ୍ଡୁଆ କରିଦେମା କହିଲି ବେଲେ କହିଲେ ଏଇଟା କେନେ ଆଉ ଅଛେ, ଜାତା ଥିଲେ ହେଣ୍ଡୁଆ ବନେଇକି ହେସି କହିଲେ, ଏଇଟା କମ୍ ଅଛେ, ତ ଏଇଟା କେନ୍ ହେଣ୍ଡୁଆ ବନାବୁ ବୋଲିକିରି କହିଲେ ମୋତେ। ଚଲ ତାହେଲେ ଠିକ୍ ଅଛି କହିଲି। ଏନ୍ତେ କାଟି ଦଉଛନ୍ ଚୁନି ଚୁନି, କେତେ ବଢ଼ିଆ ମସ୍ତ ପୁରା। ଗୋଲ ଗୋଲ ଚକି ଚକି କାଟିଦେଲେ ତେହେର ଫେର୍ ଏଇଟା ଏନ୍ତା ଚୁନି ଚୁନି ଆଲୁ ବାଗିର୍ କାଟି ଦଉଛନ୍। ଇ କରିଲ୍ କଟାଟା ବି ଆଉ ବନାଟା କମ୍ କାର ନୁହେଁ ନ। ଜଙ୍ଗଲକେ ଯିବେ, କରିଲ୍ ଭଙ୍ଗିକିରି ଆନସନ୍, ଫେର୍ ଏନ୍ତା କାଟ୍ସନ୍, ହେଥିର୍ଲାଗି ନା ମହେଙ୍ଗା ହି ଥିସି। ହେଣ୍ଡୁଆ ଆଉ କରଲିଟା ବହୁତ ମହେଙ୍ଗା ଚଲ୍ସି। ଦାମ୍ ବି ତାର୍ ରେଟ୍ ଶୁଣିଲେ ନି ଖାଏ ଆଉ ନି ଖାଏ ନି କରେନ ବୋଲିକି ଲାଗ୍ସି। ଲେକିନ୍ କାଁ କର୍ମା, ଯିଏ କରୁଛେ ଯିଏ ବନଉଛେ ତାଙ୍କେ ତ ବହୁତ ମେହନତ ଏ ଏଇଟା। ଜଙ୍ଗଲକେ ଯିବେ, ଆନବେ, କାଟା ଛୁପା, ଫେର୍ ବେଚିବେ ବୋଲେ ସେଇଥିଲାଗି ନା ଦାମ୍ ଥିସି ତାର୍ ଦାମ୍ ହିଁ କମ୍ ହିଁ ଦାମ୍ ମାନେ ନି ଉତରେ କେବେ, ତାର୍ ଦାମ୍ ହିଁ ଥିସି ହେଣ୍ଡୁଆ ଆଉ କର୍ଲିର। ଆଉ ଆମେ ତ କର୍ଲି ନା ସିଆଡ଼ୁ ହିଁ ଆନ୍ସୁ, ମୋର୍ ମା ଘରନୁ ହିଁ ଆନ୍ସି ମୁଇଁ। ହେଣ୍ଡୁଆ ଘିନି ଦେଇଥିସି ସବୁ ବର୍ଷ ବୋଲେ ନେଇ ଆଣିଥିସି। ବାବୁ ଖେଲୁଛେ। ଏଇଟା ଟିକେ ମୁଇଁ ଏଇଟା ଇ କାକା ଶ୍ୱଶୁର ଏଇମାନେ ଦେଇଥିଲେ ମୋତେ ସେ କର୍ଲିଟା। ଏଇଟା ବାହାରଟା ଟିକେ କରିଦେଇଥିଲି ମୁଇଁ ଭିଡ଼ିଓ। ଏଇଟା ବୋର୍ଡ଼ଟା, ଏଇଟା ଏଇ ଯେନ୍ ସଟର୍ ଅଛି ହେନେ ଆମର୍ ଚାରି ଚକିଆ ଗାଡ଼ି ଅଛି, ସ୍କର୍ପିଓ। ସକାଳୁ ସକାଳୁ ଏଇଟା ବୋର୍ ଏ ଆମର୍ ପାଖେ ନ ଅଛେ। ଏଇଟା ସାଢ଼େ ନାଇଁ 7:30 ବଜେ ଚାଲୁ ହେସି ବୋର୍ ସକାଲେ, ଆଉ ଫେର୍ 11 ବଜେ ବନ୍ଦ, ଆଉ ଫେର୍ 5 ବଜେ ଫେର୍ ଚାଲୁ, ଫେର୍ 7 ବଜେ ବନ୍ଦ। ହେନ୍ତି ଟାଇମ୍ ହିସାବରେ ମାନେ ଚାଲୁ ବନ୍ଦ କରାହେସି ବୋର୍କେ। ଫେର୍ ମୁଇଁ ଘରକେ ପଲେଇ ଆଇଲି। ହେଦିନେ ନାସ୍ତା ପାନି ସବୁ ହେଇଯାଇଥିଲା ନା, ରୁଟି ବନେଇ ଦେଇଥିଲି। ଏଇଟା ଗୁରସ୍କେ ମୁଇଁ ଏଇଟା ହିଟର୍ରେ ରଖିଦେଇଛେଁ ବୋଲେ ଡବକୁଛେ। ବେଲେ ନିନି ମତେ ଏଇଟା କୁଦି କୁଦି ଗଲା ଆଉ କହିଯାଉଛେ କି ଏ ମା, ଗୁରସ୍ ଡବକି ଗଲା ବୋଲିକିରି। ବୋଲେ ମୁଇଁ କହିଲି ହଁ ବେଟା, ଉତରେଇ ଦେମି କହିଲି। ଆଉ ବହୁତ ଡର ଲାଗ୍ସି ହିଟର୍ ମତେ। ପହିଲେ ସେ ମୁଇଁ ହିଟର୍ ଲଗାବି ଭାବୁଥିଲି, ଲେକିନ୍ ନା ଇ ଛୁଆମାନଙ୍କର୍ ଲାଗି ନା ପୁରା ତଲି ଅଛେ ବୋଲେ ସେଇଥିଲାଗି ନି ଲଗାବି ଭାବୁଥିଲି, ଲେକିନ୍ କାଁ କର୍ମା, ମଜବୁରୀରେ ଲଗେଇକେ ହିଁ ଲାଗଲା।
हाय गाइस, जुहार आप सबका मेरे यूट्यूब चैनल में स्वागत है।
मैं भी अच्छी हूँ।
मैं भी अच्छी हूँ। थोड़ा बुखार है और सर्दी है, खा रही हूँ, ठीक हो जाऊंगी जल्दी। मौसम भी खराब है अभी।
बोल।
पानी आ रहा है अभी। बाहर मैं नहीं खेल पा रही हूँ। हमारा स्कूल शुरू होने वाला है और मैं स्कूल भी जाऊंगी।
कुछ मैं घर में पढ़ाई करना सीखी हूँ, बाकी स्कूल में सीखूंगी।